ସମଦୂରତାରୁ ସିଧା ବିରୋଧୀ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଲୋକସଭା ସିଟ୍ରେ ଶୂନ ସଂଖ୍ୟା ପାଇବା ପରେ ଏବେ ବିଜେଡିକୁ ଭରସା ରାଜ୍ୟସଭା ଦିଲ୍ଲୀ ଦରବାରରେ। ଏଥିରେ ରାଜ୍ୟ ସ୍ୱାର୍ଥକୁ ନେଇ ଜୋରଦାର ଲଢ଼େଇ କରିବାକୁ ବିଜେଡି ପ୍ରସ୍ତୁତ କରିଛି ରଣନୀତି ବା ଷ୍ଟ୍ରାଟେଜି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟସଭାରେ ବିଜେଡିର ସ୍ୱର କେତେ ଦୂର ଶାଣିତ ହେବ? ରାଜ୍ୟସଭାରେ ଶାଣିତ ସ୍ୱର ଉଠାଇବା ପାଇଁ କାହିଁକି ଚିନ୍ତା କଲା ବିଜେଡି? ବିଜେଡିର ବିରୋଧ ରଣନୀତି ଦଳ ପାଇଁ ଚ୍ୟାଲେଞ୍ଜିଂ ହେବନି ତ? ହଠାତ୍ ବିଜେଡିର ସମଦୂରତା ଆଭିମୁଖ୍ୟରୁ ୟୁଟର୍ନ କାହିଁକି? ପୁରୁଣା ପାଠକୁ ପୁଣି ଦୋହରାଇ ରାଜ୍ୟସଭାରେ କାହିଁକି କଠୋର ଆଭିମୁଖ୍ୟ ନେବା ପାଇଁ ବିଜୁ ଜନତା ଦଳ ଚିନ୍ତା କଲା? ରାଜ୍ୟସଭାରେ ବିଜେଡିର ବିରୋଧ କରିବାର ରହିଛି କି କିଛି ବାଧ୍ୟବାଧକତା? ଏବେ ଏଇଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ସମଦୂରତାରୁ ସିଧା ବିରୋଧୀ। ତ ଏଥିରେ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆମ ସହିତ ବିଜୁ ଜନତା ଦଳର ନେତା ବିଜୟ କୁମାର ନାୟକ ଖୁବ୍ କମ୍ ସମୟ ଭିତରେ ଆସି ଉପସ୍ଥିତ ରହିବେ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏ ହଠାତ୍ ନରମ ଆଭିମୁଖ୍ୟରୁ ଏବେ ହଠାତ୍ ଏଭଳି ଏକ କଠୋର ଆଭିମୁଖ୍ୟ ନେବା ପାଇଁ କାହିଁକି ବିଜୁ ଜନତା ଦଳ ଚିନ୍ତା କଲା, ତା ବି ପୁଣି ରାଜ୍ୟସଭାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ରାଜ୍ୟ, ଗୋଟେ ଆଞ୍ଚଳିକ ଦଳ ରାଜ୍ୟର ସାମୂହିକ ସ୍ୱାର୍ଥକୁ ନେଇକି ଯଦି ଏ ପ୍ରକାର ଆଭିମୁଖ୍ୟ ପୋଷଣ କରେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା। କାରଣ ଏଇ ପ୍ରକାର ସମସ୍ତ ଆଞ୍ଚଳିକ ଦଳଠାରୁ ଆଶା କରାଯାଏ ଏବଂ ସେମାନଙ୍କର ଆଞ୍ଚଳିକ ଦଳର ସୃଷ୍ଟି ରିଜିଓନାଲ ଫିଲିଂରୁ, ରିଜିଓନାଲ ଆସ୍ପିରେସନରୁ ଏବଂ ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ଗଢ଼ାଯାଇଥିଲା ଯେ ଓଡ଼ିଶାକୁ ଲଗାତାର ଭାବରେ କେନ୍ଦ୍ର ଅବହେଳା କରୁଥିଲା। କଂଗ୍ରେସ ଶାସନ ସମୟରେ ଅଭିଯୋଗ ଆସିଥିଲା ଯେ ଓଡ଼ିଶାକୁ ଅବିଚାର କରାଯାଇଛି, ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ସେଇ କଥା ଯେତେବେଳେ ଲୋକଙ୍କ ଭିତରେ ଦାନା ବାନ୍ଧିଲା, ବିଜୁ ଜନତା ଦଳ ପ୍ରତି ସମର୍ଥନ ବଢ଼ିଲା ଏବଂ ସେଥିରେ ପ୍ରଥମ ପ୍ରତିଶ୍ରୁତି ବିଜୁ ଜନତା ଦଳର ଥିଲା, ଆପଣଙ୍କ ମନେ ଥିବ, ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଏବଂ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଏଇଟା ଥିଲା ପ୍ରତିଶ୍ରୁତି। ସୁଯୋଗ ଥିଲା ବିଜୁ ଜନତା ଦଳ ପାଖରେ। ଯେତେବେଳେ 2000ରୁ 2008 ପର୍ଯ୍ୟନ୍ତ ସେମାନେ ଏକାଠି ରହିଲେ, 9 ପର୍ଯ୍ୟନ୍ତ ଏକାଠି ଚାଲିଲେ, ବିଜେଡି ବିଜେପି ଏନଡିଏର ଗୋଟେ ଅଂଶୀଦାର ଥିଲା ବିଜୁ ଜନତା ଦଳ, ସେତେବେଳେ ବହୁତ ଗୋଟେ ସୁଯୋଗ ଥିଲା। କାରଣ ଅନେକ ରାଜନୈତିକ ରାଜ୍ୟ ଦେଖିବେ ନେତା ଯେଉଁମାନେ ବାର୍ଗେନ୍ କରିଛନ୍ତି ବିଜେପି ସହିତ ବା ଏନଡିଏ ସହିତ, ସେମାନେ ଅନେକ ଫାଇଦା ମଧ୍ୟ ପାଇଛନ୍ତି ଏବଂ ସେ ସୁଯୋଗକୁ ବିଜେଡି କରଛଡ଼ା କଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ବିଜେଡି ଅଲଗା ହେଇଗଲେ, ଏନଡିଏରୁ ବିଜେଡି ଅଲଗା ହେଇଗଲା, ସେତେବେଳେ ମଧ୍ୟ ଯଦି ଏଇ ଦାବିକୁ ଜୋରଦାର କରାଯାଇଥାନ୍ତା, ତାହେଲେ ହୁଏତ ବିଜେଡିକୁ କିଛି ଫାଇଦା ମିଳିଥାନ୍ତା, ଯୋଉ ଯୋଉ କଥା ବର୍ତ୍ତମାନ ଆସୁଛି ସବୁ। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ପ୍ରମୁଖ ଅପୋଜିସନ ହେବା କଥା ବିଜୁ ଜନତା ଦଳ, ସେତେବେଳେ ସମଦୂରତାର ନାରା ନେଇକି ବିଜେଡି ବିଜେପି ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କଲା। କେନ୍ଦ୍ରରେ ଯେତେବେଳେ ଉପା ସରକାର ଥିଲା, କଂଗ୍ରେସ ସହିତ ମଧ୍ୟ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି। କିନ୍ତୁ ରାଜ୍ୟର ବୃହତ୍ତର ସ୍ୱାର୍ଥ, ଯୋଉ କଥାରୁ ବିଜେଡିର ଉତ୍ପତ୍ତି ହେଇଥିଲା, ଯୋଉ କଥା ଗୁଡ଼ିକ ନେଇକି ବିଜେଡି ଉପରେ ପ୍ରଚୁର ଜନସମର୍ଥନ ଓଡ଼ିଶାର ଜନସାଧାରଣ ଅଜାଡ଼ି ଦେଇଥିଲେ, ସେଇ ପ୍ରସଙ୍ଗ ଗୁଡ଼ିକ କାଳକ୍ରମେ କେମିତି କୋଉଠି ହଜିଗଲା ଏବଂ ଗୌଣ ହେଇଗଲା। ତେଣୁ ଆଜି ଯେତେବେଳେ ଆମେ ଦେଖିବା, ଓଡ଼ିଶା ବିଜେଡି ପାଖରେ ଯୋଉ ସୁଯୋଗ ଥିଲା, ସେ ସୁଯୋଗକୁ ବିଜେଡି କରଛଡ଼ା କରିନାହିଁ। ବିଜେଡି କେତେବେଳେ ହାତ ଛାଡ଼ିଲା ବିଜେପିର? ଯଦି ଆପଣ ଚନ୍ଦ୍ରବାବୁ ନାଇଡୁଙ୍କ ଇତିହାସ ଦେଖିବେ, ଚନ୍ଦ୍ରବାବୁ ନାଇଡୁ ତାଙ୍କ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁକି ଏନଡିଏର ହାତ ଛାଡ଼ିଥିଲେ ଏବଂ ସେ ସିଧାସଳଖ ସେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଥିଲା ତାଙ୍କର ଡିମାଣ୍ଡ, ଯେଉଁ ସମୟରେ ସେ ଛାଡ଼ିଥିଲେ। ଏବଂ ଆନ୍ଧ୍ର, ଯଦିଓ ସେ ଗୁଜରାଟ କଥା ଉଠେଇଥିଲେ, କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ତାଙ୍କର ଗୋଟେ ପ୍ରମୁଖ ଡିମାଣ୍ଡ ଥିଲା, ଯୋଉଥିପାଇଁ ସେ ଛାଡ଼ିଥିଲେ। ଯଦି ସେଇ ପ୍ରସଙ୍ଗରେ ସେଇ ଡିମାଣ୍ଡରୁ ଯଦି ବିଜେଡି ବିଜେପିର ହାତ ଛାଡ଼ିଥାନ୍ତା, ତାହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜେଡି ହିରୋ ହେଇକି ବସିଥାନ୍ତା। ଆଜି ମଧ୍ୟ ବିଜେଡି ନିର୍ବାଚନରେ ଏ ବିପର୍ଯ୍ୟୟର ସାମ୍ନା ତାକୁ କରିବାକୁ ପଡ଼ିନଥାନ୍ତା। କାରଣ ରାଜ୍ୟର ବୃହତ୍ତର ପାଇଁ ବିଜେଡି ଲଢ଼େଇ କରୁଛି, ଏଇଭଳି ଏକ ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଇଥାନ୍ତା। ଆଜି ଦେଖିବେ ଲୋକସଭାରେ ବିଜେଡିର ସ୍ଥିତି ଯାହା ଶୂନ ହେଇଗଲା। ଏଇଟା ତାଙ୍କର ଇତିହାସରେ 25 ବର୍ଷର 26 ବର୍ଷର ରାଜନୈତିକ ଇତିହାସ, ଏଇଟା ଗୋଟେ ବଡ଼ ଝଟକା ବିଜେଡିକୁ ଲାଗିଲା। ଏବଂ ଆଜି ରାଜ୍ୟସଭା ହେଉଛି ଏକମାତ୍ର ଅବଲମ୍ବନ। ଆପଣ ଦେଖିବେ ଜଗନ ରେଡ୍ଡି ଏବଂ ଯାହା ବର୍ତ୍ତମାନ ବିଜେଡିର ସ୍ଥିତି, ଦୁଇଟି ଦଳର ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯୋଉ ସ୍ଥିତି ବର୍ତ୍ତମାନ ରାଜ୍ୟ, ଆଉ କିଛି ଦିନ ପରେ ଏ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଯିବ।
ଆଗରୁ ବିରୋଧ କରିବାର ଯୋଉ ମାନେ ବିରୋଧ ନ କରିବାର ଆନ୍ତରିକତା ଦେଖିଥିଲୁ।
ନାଇଁ, ମୋର ଗୋଟେ କଥା କହିବା କଥା, ବିରୋଧ କରିବାର ଯେତେବେଳେ ପ୍ରକୃତ ମାନେ ବିସ୍ତୃତ ସୁଯୋଗ ଥିଲା, ବ୍ୟାପକ ସୁଯୋଗ ଥିଲା, ସେ ସୁଯୋଗକୁ ବିଜୁ ଜନତା ଦଳ କାହିଁକି ବ୍ୟବହାର କଲା ନାହିଁ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ? ଏଇ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କହି କହିକି ବର୍ତ୍ତମାନ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ତ ବର୍ତ୍ତମାନ ସିଧାସଳଖ ବିଜେପି ବିଜେପି ମନା କରିଦେଇଛି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ମନ୍ତବ୍ୟ ପରେ ଆଉ କୌଣସି ରାଜ୍ୟକୁ ପ୍ରଦାନ କରାଯିବନି, ଏଭଳି ଏକ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଗଲାଣି।
ତାପରେ ସେ ଅନେକ ପୁରୁଣା ପ୍ରସଙ୍ଗ, ମାନେ ପୁରୁଣା ପାଠ।
ତେଣୁ ଏଇ ଯେଉଁ ପୁରୁଣା ପ୍ରସଙ୍ଗ ଗୁଡ଼ିକୁ ଉଦେଇ ଗୋଟେ ମାନେ ଉଦାହରଣ ଦେଇକି ବର୍ତ୍ତମାନ ବିଜେଡି ଗୋଟିଏ ପ୍ରେସର ଗ୍ରୁପ ତିଆରି କରି, ମୋତେ ଲାଗୁଛି ଏସବୁ କଥା କହିକି ବର୍ତ୍ତମାନ ଇଣ୍ଡିଆ ବ୍ଲକର ନିକଟତର ହେବାକୁ ବିଜେଡି ଚେଷ୍ଟା କରୁଛି। ଏଭଳି ଏକ ସନ୍ଦେଶ ମଧ୍ୟ ଯାଉଛି ଯେ ବିଜେପି ଉପରେ ଚାପ ସୃଷ୍ଟି କରିବା ଯେଉଁଥିପାଇଁ। ଏବଂ ଦୁଇଟି କଥା ଏଥିରେ ଆସୁଛି। ବିଜେପି ମନରେ ମଧ୍ୟ ଛନକା ଅଛି, କାରଣ ନିର୍ବାଚନ ସମୟରେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେତେ କେନ୍ଦ୍ରୀୟ ନେତା ଓଡ଼ିଶା ଆସିଥିଲେ, ସେମାନେ ଚିଟଫଣ୍ଡ ଠାରୁ ଆରମ୍ଭ କରି ଯେତେ ଘୋଟାଲା ଓଡ଼ିଶାରେ ହେଇଛି ବୋଲି ଅଭିଯୋଗ ଆଣିଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଯଦି ସେ ପ୍ରକ୍ରିୟା ଆରମ୍ଭ ହୁଏ, ତାହେଲେ ସେଥିରେ ବିଜେଡି ଅଧିକ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ଅଛି।
ଆଚ୍ଛା,
ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଆସୁଛି, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡିର ଏ ଆଭିମୁଖ୍ୟ ସ୍ୱାଗତଯୋଗ୍ୟ, କିନ୍ତୁ ଇଏ ଗୋଟେ ଚାପ କୌଶଳ ମଧ୍ୟ ବିଜେଡିର ହେଇପାରେ।
ଓକେ
କେନ୍ଦ୍ରରେ ବର୍ତ୍ତମାନ ବିଜେପିର ଯେଉଁ ସ୍ଥିତି ଅଛି, ଯେହେତୁ ସଂଖ୍ୟା କମିଯାଇଛି।
ଓକେ। ତ ଏଇ ରଣନୀତି ପଛରେ କିଛି ବାଧ୍ୟବାଧକତା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ କ'ଣ ଲାଗୁଛି ଯେ ହଠାତ୍ ବିଜୁ ଜନତା ଦଳ, ଅନେକ ସମୟରେ ଆମେ ଦେଖିଛୁ ନରମ ଆଭିମୁଖ୍ୟ ପୋଷଣ କରିବା ଏବଂ ଅକୁଣ୍ଠ ସମର୍ଥନ କରିବା ଭାରତୀୟ ଜନତା ପାର୍ଟି ସରକାରକୁ, ଏନ୍ଡିଏକୁ, ହଠାତ୍ ବିଜୁ ଜନତା ଦଳର ଏଭଳି ଏକ ଆଭିମୁଖ୍ୟ ବା ୟୁଟର୍ନ ପଛର କ'ଣ କାରଣ ଆପଣ ଦେଖନ୍ତି ଶ୍ରୀଯୁକ୍ତ ବିଷୋୟୀ?
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ବିପର୍ଯ୍ୟୟର ପ୍ରଥମ କାରଣ ହଉଛି ଯେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହେଇକିରି ମୁଖ୍ୟ ବିରୋଧୀଙ୍କ ବିରୁଦ୍ଧରେ ଯୋଉ ନ୍ୟାସନାଲ ପାର୍ଟି ବିଜେପି, ତା ବିରୁଦ୍ଧରେ ଯୋଉ ତାଙ୍କର ଷ୍ଟାଣ୍ଡ ରହିବା କଥା, ସେହା 5 ବର୍ଷ ଧରିକି ରହିଲା ନାହିଁ ଏବଂ ଏହା ହଉଛି ପ୍ରମୁଖ କାରଣ ତାଙ୍କର ପରାଜୟର।
ଆଚ୍ଛା,
ଏବଂ ଆଜି ସେମାନେ ଏଇ ଯୋଉ ଷ୍ଟାଣ୍ଡ ନଉଛନ୍ତି ଯେ ଆମେ ବିରୋଧ କରିବୁ, କେନ୍ଦ୍ରରେ କେନ୍ଦ୍ର ସରକାରଙ୍କୁ ବିରୋଧ କରିବୁ, ସେଇ ଷ୍ଟାଣ୍ଡ ଯଦି ସେମାନେ ନ ନିଅନ୍ତି ତାହେଲେ ବିଜୁ ଜନତା ଦଳ ଭାଙ୍ଗି ଯିବାର ବି ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ତାମାନେ ୟା ପଛରେ ଗୋଟେ ବିରୋଧ କରିବାର ଏକ ବଡ଼ ବାଧ୍ୟବାଧକତା ବା କମ୍ପଲସନ ରହିଛି, ଆଉ କିଛି ଚାରା ନାହିଁ।
ବହୁତ ବହୁତ ବଡ ବାଧ୍ୟବାଧକତା ହଉଛି ପାର୍ଟି ଭାଙ୍ଗି ଯାଇପାରେ, କାରଣ ପାର୍ଟିରେ ବର୍ତ୍ତମାନ ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷର ମୂଳ କାରଣ ହଉଛି ଯେ 5 ବର୍ଷ କାଳ ପାର୍ଟିର ଯୋଉ ଆଭିମୁଖ୍ୟ ରହିଲା କେନ୍ଦ୍ରର ବିଜେପି ସରକାର।
ଆଚ୍ଛା,
କାରଣ ପାର୍ଟିର ମୂଳ ଯଦି ଆପଣ ଦେଖିବେ ତାଙ୍କର କନଷ୍ଟିଟ୍ୟୁସନ, ସେ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ ସେମାନେ ଆଣ୍ଟି କଂଗ୍ରେସ ତାଙ୍କର ଷ୍ଟାଣ୍ଡ ରହିବ, ମାନେ ସେତେବେଳକୁ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ତ ତାର ଆଣ୍ଟି କଂଗ୍ରେସ ଷ୍ଟାଣ୍ଡ ରହିବ, ଏମିତି ସେମାନଙ୍କର ଷ୍ଟାଣ୍ଡ ଥିଲା। ଏବଂ ମୁଖ୍ୟତଃ ସେମାନେ କେନ୍ଦ୍ର ବିରୋଧୀ, କେନ୍ଦ୍ରର ଯୋଉ ସରକାର ଅଛି ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବେ। କିନ୍ତୁ ଗତ 5 ବର୍ଷ ହେଲା ସେମାନେ ସେଭଳି କିଛି କଲେ ନାହିଁ, ଯୋଉଟା କି ସମସ୍ତଙ୍କ ଅବଗତ ଅଛି। ଏବଂ ଆଜିକା ଦିନରେ ଯେତେବେଳେ ତାଙ୍କର ଇଲେକ୍ଟେଡ ଏମଏଲଏ ବା ଇଲେକ୍ଟେଡ ମାନେ ରାଜ୍ୟସଭା ଏମପି ଅଛନ୍ତି ବା ଯୋଉମାନେ ପରାଜିତ,
ତ ବର୍ତ୍ତମାନ କ'ଣ ସେ ପ୍ରକୃଷ୍ଟ ସମୟ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯୋଉଥିରୁ ରାଜ୍ୟ କିଛି ସ୍ୱାର୍ଥ ହାସଲ କରିବ? ବିଜୁ ଜନତା ଦଳ ସେଇଭଳି ଅବସ୍ଥାରେ ଅଛି ଯୋଉଠିକି ପଲିଟିକାଲ ବାର୍ଗେନିଂର ପାୱାର ରଖିଛି ବିଜୁ ଜନତା ଦଳ?
ପଲିଟିକାଲ ପାୱାର ଦୁଇ ପ୍ରକାର ତାଙ୍କ ପାଖରେ ଅଛି। ଗୋଟେ ହଉଛି ରାଜ୍ୟସଭାରେ ଗୋଟେ ପାୱାର ଅଛି, ଏବଂ କାହିଁକି ନା ପାର୍ଲାମେଣ୍ଟରେ ତାଙ୍କର ଜିରୋ, ତାଙ୍କର ଏମପି ସଂଖ୍ୟା ଜିରୋ, ତ ରାଜ୍ୟସଭାରେ କିଛି 9 ଜଣ ଏମପି ଅଛନ୍ତି, ତ କିଛି ପାୱାର ଅଛି।
ହଁ, ରାଇଟ୍, ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ରାଜ୍ୟରେ 51 ଜଣ ଏମଏଲଏ ଅଛନ୍ତି, ବିରୋଧୀ ଦଳରେ 51 ଜଣ ଏମଏଲଏ ବହୁତ ପାୱାରଫୁଲ ଗୋଟେ ଅପୋଜିସନ, ହଁ, ବିଧାନସଭାରେ।
ବିଧାନସଭାରେ, ହଁ, ଆଜ୍ଞା,
ତ ସେଇଥିପାଇଁ ସେମାନେ ଏବଂ ତାଙ୍କର ମୁଖ୍ୟ ବାଧ୍ୟବାଧକତା ହଉଛି ଯଦି ସେମାନେ ଏଇ ଷ୍ଟାଣ୍ଡ ନ ନେବେ ତାହେଲେ ତାଙ୍କ ଦଳ ଭାଙ୍ଗିଯିବାର ବହୁତ ବଡ ସମ୍ଭାବନା ଅଛି।
ହଁ, ଓକେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ବିଜୁ ଜନତା ଦଳର ଏଇ ଯେଉଁ ବିରୋଧ କରିବାର ମାନେ ପ୍ରକୃତରେ ବାଧ୍ୟବାଧକତା କ'ଣ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣି ହେଉନାହିଁ। ଏବଂ ଆଗରୁ ଯେଉଁ ବିରୋଧ ନ କରିବାର ଆନ୍ତରିକତା ଦେଖିଲୁ, ଏବେ ବିରୋଧ କରିବାର ଯେଉଁ ବାଧ୍ୟବାଧକତା ଦେଖୁଛୁ, ତାହା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ପାଇଁ କିଛି ବଡ଼ ବିପଦ ସୃଷ୍ଟି କରିପାରେ କି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସ ଶପଥ ନେଲା ବେଳେ ସମ୍ବିଧାନର ପୁସ୍ତିକା ଦେଖେଇଲାଣି, ବିଜୁ ଜନତା ଦଳ କହୁଛି ଯେ ରାଜ୍ୟସଭାର ଆଉ ନରମ ନୁହେଁ, ଏଣିକି ୱେଲ୍ ଭିତରକୁ ମଧ୍ୟ ଆମେ ଆସିବୁ, ବିରୋଧ କରିବୁ, ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ଆରପାର ଲଢ଼େଇ।
ଦେଖନ୍ତୁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଭିତରେ ଗତ 20 ବର୍ଷ ଧରିକିରି ବିରୋଧୀ ଆସନରେ ଅଛି।
ହଁ,
2004 ମସିହା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ଯେତେବେଳେ ମନମୋହନ ସିଂଙ୍କର ସରକାର ଥିଲା, ସେ ସମୟରେ ମଧ୍ୟ 10 ବର୍ଷ, ଏବେ ନରେନ୍ଦ୍ର ମୋଦିଙ୍କ ସରକାରରେ ମଧ୍ୟ 10 ବର୍ଷ ଧରିକିରି ପାର୍ଲାମେଣ୍ଟ ଭିତରେ ସେ ବିରୋଧୀ ଦଳରେ ଥିଲେ। କିନ୍ତୁ ମୋତେ କୁହନ୍ତୁ, ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧୀୟ ହଉ କିମ୍ବା ଜାତୀୟ ସମ୍ବନ୍ଧୀୟ ହଉ, ଏ ପ୍ରକାର କୌଣସି ଗୋଟେ ବିଷୟରେ ବିଜୁ ଜନତା ଦଳ ଯୋଉ ପ୍ରକାର ଷ୍ଟାଣ୍ଡ ନେବା କଥା, ଯୋଉ ପ୍ରକାର ନିଜସ୍ୱ ପରିଚୟ ସୃଷ୍ଟି କରିବା କଥା, କୌଣସି କଥା କରିନାହିଁ।
ମାନେ ପରାଜୟରୁ ବୋଧ ଦଳ ହଁ,
ଏଥିରୁ ବୁଝି ହେଉଛି ଯେ ଭାରତୀୟ ଜନତା ପାର୍ଟି କେବଳ ନୁହଁ, କଂଗ୍ରେସ ଥିବା ସମୟରେ ମଧ୍ୟ ବିଜୁ ଜନତା ଦଳର ଷ୍ଟାଣ୍ଡ କୌଣସି ପ୍ରକାର ଠିକ ନଥିଲା।
ଯୋଉ କଥା ଦିଲ୍ଲୀପ ବିଷୋୟୀ କହିଲେ ଯେ ବିପର୍ଯ୍ୟୟରୁ ଶିକ୍ଷା ଲାଭ କରିବା ବୋଧହୁଏ ବିଜ୍ଞତାର ପରିଚୟ, ଏବଂ ଏହି ବିପର୍ଯ୍ୟୟ କିଛି ଶିକ୍ଷା ବି ଦେଇଛି ଯେ ଆମେ ଏନଡିଏ ସହିତ ବା ଭାରତୀୟ ଜନତା ପାର୍ଟି ସହିତ କେନ୍ଦ୍ରରେ ବହୁତ କିଛି ସମ୍ପର୍କ ରଖିକିରି ଆମର ଏୟା ଫାଇଦା ହେଲା ନାହିଁ, ତ ସେଇଥିପାଇଁ ବରଂ ଆମେ ଆରପାର ଲଢ଼େଇ ଲଢ଼ିଲେ ଆମେ କିଛି ରାଜ୍ୟର ସ୍ୱାର୍ଥ ହାସଲ କରିବୁ ଏବଂ ଦଳ କିଛି ଫାଇଦା ପାଇବ।
ଦେଖନ୍ତୁ, କଥା ହଉଛି ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବନ୍ଧୀୟ କୌଣସି ଡିବେଟରେ ସେମାନେ କରିନାହାନ୍ତି, ଆଜି କୋଉ ପ୍ରକାର ଭାବରେ ସଫଳ ହବ? ଆଜି ସେଇ କାରଣରୁ ତ ଓଡ଼ିଶାବାସୀ ତାଙ୍କୁ ଉଚିତ ଜାଗାରେ ମଧ୍ୟ ରଖିଲେ। ମୁଁ ଆପଣଙ୍କୁ ମନେ ପକାଉଛି, 1977 ମସିହା ଜନତା ପାର୍ଟି ହଉ, ଜନତା ଦଳ ହଉ ଏବଂ ପରବର୍ତ୍ତୀ ଅବସ୍ଥାରେ ରୂପାନ୍ତରିତ ହେଇକରି ବିଜୁ ଜନତା ଦଳ ହଉ, କୌଣସି ସମୟରେ ସେମାନେ ଜିରୋ ହେଇନଥିଲେ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳ ହଉ, ଆଜି ଶୂନ ଜାଗାରେ ଅଛନ୍ତି।
ଆଜି ବି ତ ଟିକେ ଏଇ ସମୟରେ କୃତଜ୍ଞତା ଜାହିର କରନ୍ତୁ।
ତେଣୁ ନିଜକୁ ବଞ୍ଚିବା ପାଇଁ ଅଛି, ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ରାଜ୍ୟସଭାରେ ଯୋଉ 9 ଜଣ ସାଂସଦ ଅଛନ୍ତି, ଏ ପ୍ରକାର କଥା ନ କହିଲେ।
ନାଇଁ, ଏଇଭଳି ସମୟରେ ଟିକେ ତ କୃତଜ୍ଞତା ଜାହିର କରନ୍ତୁ। କେତେ ଅକୁଣ୍ଠ ସମର୍ଥନ, ଅଯାଚିତ ସମର୍ଥନ ଆପଣଙ୍କୁ ଅଜାଡ଼ି ଦେଇଛନ୍ତି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଳରେ।
ଦେଖନ୍ତୁ, କଥା ହଉଛି କୃତଜ୍ଞତା କାହାକୁ କରିବୁ?
ହଁ,
କୃତଜ୍ଞତା ତାକୁ କରାଯାଏ।
ଦେଖନ୍ତୁ, ଦିଲ୍ଲୀ ସେବା ବିଲ୍ରେ ଓଡ଼ିଶାର କୌଣସି ଲାଭ ନଥିଲା, ତଥାପି ଦିଲ୍ଲୀ ସେବା ବିଲ୍ରେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କରିଥିଲା।
ଦେଖନ୍ତୁ, ଦିଲ୍ଲୀ ସେବା ବିଲ୍ରେ ମଧ୍ୟ ଅନେକ ଆମର ବିରୋଧୀ ରାଜନୈତିକ ଦଳ ଯେଉଁମାନେ ଆମ ସାଙ୍ଗରେ ନଥିଲେ, ଆମର ଏନଡିଏ ସାଙ୍ଗରେ ନଥିଲେ, ସେମାନେ ମଧ୍ୟ ସମର୍ଥନ କରିଥିଲେ।
ଏନଡିଏର ମିତ୍ର ଦଳ ବି ଏତିକି ଆପଣଙ୍କ ସହିତ ନଥିଲେ,
ତ ସେ ତାର ଉତ୍ତର ବିଜୁ ଜନତା ଦଳ ଦବ ଯେ କାହିଁକି ଥିଲେ, କ'ଣ ଥିଲେ, କେମିତି ଥିଲେ, କ'ଣ ପାଇଁ ରହିଥିଲେ, ସେ କଥା ଦବ।
ସରକାରର ଅଂଶୀଦାର ନଥାଇକିରି ଯୋଉ
କିନ୍ତୁ ବିଷୟ ଆସୁଛି ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ଷ୍ଟାଣ୍ଡ ସେମାନଙ୍କୁ ରଖିବା କଥା, ଯୋଉ କଥା ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧୀୟ ଚର୍ଚ୍ଚା ଆଲୋଚନାରେ ଭାଗ ନେବା କଥା, କୌଣସି କଥା କରିନାହାନ୍ତି। ଯଦି କରିଥାନ୍ତେ ଆଜି ମହାନଦୀ ଜଳ ସମସ୍ୟା ସମାଧାନ ହେଇସାରିଥାନ୍ତା। କଥା ହଉଛି କଲେ ନାହିଁ, ତେଣୁ ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି। ତ ବିଜୁ ଜନତା ଦଳ ଆଜି ଯାହା କହୁଛି, କେବଳ ଯୋଉ କଥା ଦିଲ୍ଲୀପ ବିଷୋୟୀ କହିଲେ, ନିଜକୁ ବଞ୍ଚେଇବା ପାଇଁ, ନିଜ ରାଜନୈତିକ ଦଳକୁ ବଞ୍ଚେଇବା ପାଇଁ, ସେମାନେ ତାଙ୍କର ଦାୟିତ୍ୱ ହଉଛି ତାଙ୍କ ଦଳକୁ ବଞ୍ଚେଇବା, ତାଙ୍କର କିଛି କରିବା, ସେ କାମ କରୁଛନ୍ତି।
ଓକେ,
କିନ୍ତୁ ଆମେ ସେ ଦୃଷ୍ଟିରୁ ବିଲକୁଲ ଚିନ୍ତିତ ନୁହଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ଏବଂ ଦେଶବାସୀଙ୍କର ସେବା କରିବା ପାଇଁ ମ୍ୟାଣ୍ଡେଟ୍ ପାଇଛି, ସେ କଥାକୁ ନିଶ୍ଚିତ ଭାବରେ ନିଷ୍ଠାର ସହିତ କରିବ।
ଆପଣ ଓଡ଼ିଶା ରାଜନୀତିକୁ ଅତି ଓକେ, ଓଡ଼ିଶା ରାଜନୀତିକୁ ଅତି ଆପଣ ପାଖରୁ ଦେଖିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ମେମୋରି ବହୁତ ଭଲ, ମୁଁ ଏକଥା ଜାଣିଛି। ଯେଉଁ ଦଳ ୱେଲ୍କୁ ଆସିନଥିଲା ବୋଲି ପ୍ରଧାନମନ୍ତ୍ରୀଙ୍କ ଠାରୁ ସାବାସୀ ନେଇଥିଲା, ସେଇ ଦଳ ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ କହୁଛି ଆମେ ୱେଲ୍କୁ ଆସିବାକୁ ମଧ୍ୟ ପଛେଇବୁ ନାହିଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି?
ତେଣୁ ୱେଲ୍କୁ ଆସିବା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ସଂସଦୀୟ ପରମ୍ପରା ଯଦି ଦେଖିବେ, ଗୃହର ମଧ୍ୟଭାଗକୁ ଆସିବା ଏକ ସୁସ୍ଥ ପରମ୍ପରା ନୁହେଁ। ବିରୋଧୀ ଦଳର ସଦସ୍ୟମାନେ ହୁଅନ୍ତୁ ବା ଶାସକ ଦଳର ସଦସ୍ୟମାନେ ହୁଅନ୍ତୁ, ସେମାନେ ତାଙ୍କର ବିରୋଧ ବା ସେମାନଙ୍କର ବକ୍ତବ୍ୟ ପ୍ରଭାବୀ ଢଙ୍ଗରେ ରଖିବାଟା ହେଉଛି ଏଇଟା ଗୋଟେ ଡେକୋରମ୍, ସଂସଦୀୟ ଡେକୋରମ୍, ପାର୍ଲାମେଣ୍ଟାରୀ ଡେକୋରମ୍।
ଆଜ୍ଞା।
ତେଣୁ ୱେଲ୍କୁ ଆସିଗଲେ ଆସିଯିବା ଅର୍ଥ ନିଜର ପତିଆରାକୁ ଜାହିର କରିବା ପାଇଁ ଇଏ ଗୋଟେ ତରିକା ହେଇପାରେ ଏବଂ ଇଏ ଗୋଟିଏ ଗ୍ରହଣୀୟ ତରିକା ନୁହେଁ। କଥା ହେଉଛି ଯେଉଁ 9 ଜଣ ସାଂସଦ ବର୍ତ୍ତମାନ ରାଜ୍ୟସଭାରେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ପ୍ରଭାବୀ ଢଙ୍ଗରେ ରାଜ୍ୟର ଡିମାଣ୍ଡକୁ ବା ବିଜେଡିର ଆଭିମୁଖ୍ୟକୁ ବିଧାନସଭା ପାର୍ଲାମେଣ୍ଟ।
କିନ୍ତୁ ଆପଣଙ୍କ ପାଖରେ ସେ ବାର୍ଗେନିଂ ପାୱାର ଅଛି ତ ବର୍ତ୍ତମାନ ରାଜ୍ୟସଭାରେ?
ନାଇଁ, ମୁଁ ସେଇ କଥା କହୁଛି। ଏଇ ଯେଉଁ କଥାଟି ବର୍ତ୍ତମାନ କୁହାଯାଉଛି ଏବଂ ଆପଣ ଦେଖିବେ ଏନଡିଏର ଭାଗିଦାର ଦଳ ନ ହେଇକି ମଧ୍ୟ ଅନେକ ଦିନରୁ ସେମାନେ ଏନଡିଏ ଛାଡ଼ି ସାରିଲେଣି, କିନ୍ତୁ ତା ପରଠାରୁ ବିଜେଡି ଅଂଶୀଦାର ଅନୁଗତ ମାନେ ଅଂଶୀଦାର ଅପେକ୍ଷା ଅଧିକ ଅନୁଗତ ଦଳ ଭାବରେ କାର୍ଯ୍ୟ କରି ଆସିଛି, ଯେଉଁଥିପାଇଁ ଜାତୀୟ ସ୍ତରରେ ମଧ୍ୟ ବିଜେଡି ଉପହାସିତ ହେଇଛି।
ହଁ, ବିଲକୁଲ। ହଁ, ରାଇଟ୍। ହଁ
ଯେଉଁମାନେ ଯେତେବେଳେ ବିଜେପିର ନିକଟତର ହେଇଛନ୍ତି ଏବଂ କ୍ରାଇସିସ୍ ବେଳେ ବିଲ୍ ପାସ୍ କରିବାରେ ସାହାଯ୍ୟ କରିଛନ୍ତି, ସେତେବେଳେ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିଜେଡିକୁ ସମାଲୋଚନା କରିଛନ୍ତି।
ହଁ,
ଏକଥା ମଧ୍ୟ ଆମେ ଦେଖିବାକୁ ମିଳିଲା। ଏବଂ ଏଥିରେ ବିରୋଧୀ ମେଣ୍ଟ, ବିରୋଧୀ ଏକତା ଯେତେ ଥର ଜାତୀୟ ସ୍ତରରେ ହେଇଛି, ପ୍ରୟାସ ହେଇଛି, ନବୀନ ବାବୁ ସବୁବେଳେ ଚତୁରତା ସେଥିରୁ ଖସିକି ରହିଯାଇଛନ୍ତି। ଏବଂ ସମଦୂରତାର ନାରା ଯେଉଁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିବେ ସମଦୂରତା ନଥିଲା, ଏକ ସମମିତ୍ରତା।
ମିତ୍ରତା।
ସେ ଯେତେବେଳେ ଯାହା ଯୋଉଠି ସୁବିଧା ପଡ଼ିବ ତା ସହିତ ମିତ୍ରତା ରକ୍ଷା କରିଛନ୍ତି। ଯଦି ସେ ମିତ୍ରତାରୁ ଓଡ଼ିଶାକୁ ଫାଇଦା ମିଳୁଛି, ଆପଣ ଦେଖିବେ ଇଲେକ୍ସନ ପୂର୍ବରୁ ମଧ୍ୟ ଯେତେବେଳେ କୋଅପରେଟିଭ ଫେଡେରାଲିଜିମ୍ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସେତେବେଳେ 19 ନିର୍ବାଚନର ପରିଣତି ପରେ ଏଠି ମଧ୍ୟ ବିଜେଡି ଗୋଟେ ଆଭିମୁଖ୍ୟ ରଖିଲା, ନବୀନ ବାବୁ ମଧ୍ୟ ଆଭିମୁଖ୍ୟ ରଖିଲେ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସେଇ ଅନୁସାରେ ଆମେ ସମ୍ପର୍କ ରଖିବୁ।
ରାଇଟ୍।
ଠିକ ଅଛି, ଯଦି ଓଡ଼ିଶାକୁ ଫାଇଦା ମିଳୁଛି ସେଥିରେ କିଛି
ମୋର ବି ମନେ ଅଛି ପିନାକୀ ମିଶ୍ର କହୁଥିଲେ ଯେ ଆମେ କେନ୍ଦ୍ର ସହିତ ଅନାବଶ୍ୟକ ଭାବେ କଳି କରିବାକୁ ଚାହୁଁନାହୁଁ, ଆମେ କେନ୍ଦ୍ର ନିକଟରେ କୃତଜ୍ଞ।
ଚାହୁଁନାହୁଁ, ଠିକ ଅଛି, ଇଏ ଆଭିମୁଖ୍ୟ ମଧ୍ୟ କିଛି ଖରାପ ଆଭିମୁଖ୍ୟ ନୁହେଁ।
ହଁ ହଁ
କିନ୍ତୁ କଥା ହେଉଛି ଏଇ ଯେଉଁ ଏତେ ଦିନ ଭିତରେ ବିଜେଡି 24 ବର୍ଷ 25 ବର୍ଷ କ୍ଷମତାରେ ରହିଲା, କୋଉଠି କାହିଁ ଗୋଟେ ପାୱାରଫୁଲ ସେମାନେ ଲବି ତିଆରି କରିପାରିଲେ ନାହିଁ ଯେ ସ୍ପେଶାଲ ଯଦି ପରବର୍ତ୍ତୀ ସମୟରେ ତେଲେଙ୍ଗାନା ହେଇପାରିଲା ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁ ପ୍ରସଙ୍ଗ ନେଇ ଚନ୍ଦ୍ରବାବୁ ନାଇଡୁ ଛାଡ଼ିଲେ ଏନଡିଏର ହାତ, ସେଇଭଳି ଏକ ପ୍ରଭାବୀ ଢଙ୍ଗରେ ନିଜର ଦାବିକୁ କାହିଁକି ରଖାଯାଇ ଗୋଟେ ସମୟରେ ସଂଖ୍ୟାଧିକ ସାଂସଦ ଥିଲେ ଲୋକସଭାରେ ବିଜୁ ଜନତା ଦଳର।
ହଁ ହଁ, ଓକେ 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 ଓକେ
ଏଇ ପ୍ରସଙ୍ଗ ଗୁଡ଼ିକ କାହିଁ ସେତେବେଳେ ରଖାଯାଇ?
ତଥାଗତ ଶତପଥୀଙ୍କର
ବର୍ତ୍ତମାନ ସଂଖ୍ୟା କମି ଆସୁଛି। ବର୍ତ୍ତମାନ ଯେତେବେଳେ ବିଜେଡି ଜାତୀୟ ସ୍ତରରେ ତାର ପ୍ରାସଙ୍ଗିକତା ହରେଇଛି ଏବଂ ଜାତୀୟ ରାଜନୀତିରେ କୌଣସି ଗୁରୁତ୍ୱ ନାହିଁ ବର୍ତ୍ତମାନ ବିଜୁ ଜନତା ଦଳର, ସେହି ସମୟରେ ଏ କଥା କହିବାର ମାନେ କ'ଣ?
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା, ଦଳ ବର୍ତ୍ତମାନ ଗୋଟେ କ୍ରାଇସିସ୍ ଦେଇ ଗତି କରୁଛି। ଦଳର ସାଂସଦ ମାନଙ୍କର ମନୋବଳ ବଢେଇବା ଏବଂ ସମସ୍ତଙ୍କୁ ଏକାଠି ରଖିବା ପାଇଁ ଏଇ ଦଳକୁ ଏକଜୁଟ ରଖିବା ଛଡା, ଏଇ ମନ୍ତ୍ର ଛଡା ଆଉ କିଛି ଉପାୟ ନାହିଁ।
କାଳେ ଦଳ ଭାଙ୍ଗିଯିବ, ଓକେ, ଦଳକୁ ଏକଜୁଟ ରଖିବା ପାଇଁ କାଳେ ଦଳ ଭାଙ୍ଗିଯିବ କୌଣସି ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ଯାହାଫଳରେ କି ବିଜୁ ଜନତା ଦଳ ଏଭଳି ଏକ ରଣନୀତି ଆପଣେଇବାକୁ ଚାହୁଁଛି। ଏବଂ ତଥାଗତ ଶତପଥୀଙ୍କର ସେ ନିର୍ବାଚନ ସମୟରେ ଗୋଟେ କଥା ମନେ ପଡୁଛି, it's two late କି ଶ୍ରୀଯୁକ୍ତ ବିଷୋୟୀ, ଏମିତି ବି ଏକ କାରଣ ଯାହାକୁ ନେଇକରି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ କହୁଛନ୍ତି ହୁଏତ ଇଣ୍ଡି ମେଣ୍ଟର ଆଉ ଟିକେ ନିକଟତର ହେବା ପାଇଁ ମଧ୍ୟ ବିଜୁ ଜନତା ଦଳ ଏଭଳି ଏକ ରଣକୌଶଳ ବା ରଣନୀତି ବା ଷ୍ଟ୍ରାଟେଜି ଆପଣାଇଥାଇପାରେ।
ମତେ କାହିଁ ଲାଗୁନି ଯେ ସେମାନେ ଇଣ୍ଡି ମେଣ୍ଟର ପାଖ ହେବେ, କାରଣ ସେ ସେମ୍ ତାଙ୍କର ଷ୍ଟାଣ୍ଡ ସେମ୍ ହେଇଯିବ। ସେମାନଙ୍କୁ ଗୋଟେ ରିଜନାଲ ପାର୍ଟି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବା ଇଣ୍ଡିଆ ମେଣ୍ଟର ଯୋଉ ଆଭିମୁଖ୍ୟ ଅଛି ତାରି ବିରୁଦ୍ଧରେ ହିଁ ଲଢିବାକୁ ପଡିବ ତାଙ୍କୁ। ଏବଂ ସେମାନେ ଗଲା 5 ବର୍ଷ ହେଲା ସେଇ କଥା କଲେ ନାହିଁ, ଗୋଟେ ସଫ୍ଟ ଷ୍ଟାଣ୍ଡ ନେଲେ କେନ୍ଦ୍ରର ଏନଡିଏ ସରକାର, ଯାହା ଫଳରେ ତାଙ୍କର ଆଜି ଏଇ ପରାଜୟ ଘଟିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ବି ସେମାନେ ଗୋଟେ ସଫ୍ଟ ଷ୍ଟାଣ୍ଡ ନେବେ ଏନଡିଏ ସରକାର ପ୍ରତି ବା ବିଜେପି ସରକାର ପ୍ରତି, ତାହେଲେ ତାଙ୍କର ଏମଏଲଏ ଏବଂ ତାଙ୍କର ଏମପି ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ସୁବିଧା ହବ ବିଜେପି ସହିତ ହବନବ କରିବା ପାଇଁ। ଏବଂ ବିଜେପି ସହିତ ହବନବ କଲେ ସେମାନଙ୍କର ଚାଲିଯିବାର ବି ସମ୍ଭାବନା ଅଛି ଦଳ ଭାଙ୍ଗିକିରି। ସେଇ ସମ୍ଭାବନା ବି ଅଛି, ସେ ଆଶଙ୍କା ଅଛି ଏବଂ ତାର ବହୁତ ଦୃଷ୍ଟାନ୍ତ ଅଛି ଭାରତ ବର୍ଷରେ।
ସଫ୍ଟ ଷ୍ଟାଣ୍ଡ ନେବାର ବାଧ୍ୟବାଧକତା ବେଶୀ ଥିଲା ନା ହାର୍ଡଲାଇନ୍ ଆପ୍ରୋଚ୍ ନେବାର ବାଧ୍ୟବାଧକତା ବା କମ୍ପଲସନ ବେଶୀ ବର୍ତ୍ତମାନ ସମୟରେ?
ମୁଁ କହିଲି, ବର୍ତ୍ତମାନ ସେମାନେ ଯଦି ହାର୍ଡ ଲାଇନ ନ ନେବେ ତାଙ୍କ ଦଳ ଭାଙ୍ଗିଯିବ।
ଭାଙ୍ଗିଯିବ।
ଏବଂ ଦୁଇ ପ୍ରକାର ଭାଙ୍ଗିଯିବ, ଯୋଉମାନେ ବିଜେପି ଏବଂ ଏନଡିଏ ବିରୋଧୀ ଯୋଉମାନେ ଏମଏଲଏ ଅଛନ୍ତି ବା ଏମପି ଅଛନ୍ତି ସେମାନେ ଦୂରେଇ ଯିବେ ଦଳରୁ, ଏବଂ ଦ୍ୱିତୀୟ ଜିନିଷ ଯୋଉମାନେ ପ୍ରୋ ବିଜେପି ଏବଂ ପ୍ରୋ ଏନଡିଏ ଅଛନ୍ତି ସେମାନେ ଦଳ ଛାଡିକିରି ବିଜେପିରେ ବା ଏନଡିଏ ଦଳରେ ମିଶି ଯାଇପାରନ୍ତି। ତ ଏଇଭଳି ଦୁଇ ପ୍ରକାର ଆଶଙ୍କା, ଆତଙ୍କ ତାଙ୍କୁ ଘାରୁଛି ବର୍ତ୍ତମାନ।
ଓକେ, ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି ଯେ ଯୋଉ କଥା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ କହୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହଉଛି ତାଙ୍କ ଦଳ ଭାଙ୍ଗିବ ନ ଭାଙ୍ଗିବ ସେ କଥା ତାଙ୍କର ବିଷୟ। ସିଏ ତାଙ୍କର ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଦଳ ପ୍ରତି କେତେ ନିଷ୍ଠାବାନ ଅଛି ସେ କଥା ସମୟ କହିବ। କିନ୍ତୁ ବିଷୟ ମୁଁ ଖାଲି ଗୋଟେ କଥାରେ ଶ୍ରୀଯୁକ୍ତ ବିଷୋୟୀଙ୍କ ସହିତ ଏକମତ ହେଇପାରୁନି ଯେ ଅନେକ କାରଣ ଅଛି ଯୋଉ କାରଣରୁ କି ବିଜୁ ଜନତା ଦଳ ଆଜି ଓଡ଼ିଶାରେ ପରାସ୍ତ ହେଲା।
ଦିଲ୍ଲୀପ ବିଷୋୟୀ
ମୁଖ୍ୟ କାରଣ ହେଉଛି ଯୋଉ ପ୍ରକାର ଭାବରେ ସବୁ କ୍ଷେତ୍ରରେ ଦୁର୍ନୀତି ବ୍ୟାପିଲା, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲା, ଓଡ଼ିଆ ଭାଷା ସଂସ୍କୃତି ସବୁଠାରୁ ପଦଦଳିତ ହେଲା ଏଇ ସମୟରେ। ତେଣୁ ଯଦି କେବଳ ଏଇ ବିଷୟଟାକୁ ନେଇଯିବା ଯେ ସେମାନେ ସଫ୍ଟ ଆଭିମୁଖ୍ୟ ରଖିଲେ କେନ୍ଦ୍ର ସରକାରଙ୍କ ପ୍ରତି, ତେଣୁ ଏ ପ୍ରକାର ପରିସ୍ଥିତି, ମତେ ଲାଗୁଛି ଯେ ଓଡ଼ିଶାରେ ଯାହା ଦୁର୍ନୀତି ହେଇଛି, ଓଡ଼ିଶାରେ ଯାହା କେଳେଙ୍କାରୀ ହେଇଛି, ଯୋଉ ପ୍ରକାର ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକିରି ଦୁର୍ନୀତି ସବୁ କଥା ବଢି ଚାଲିଛି, ତ ଏ କଥାକୁ ବୋଧେ ଡାଇଲ୍ୟୁଟ୍ ହେଇଯିବ। ତେଣୁ ଓଡ଼ିଶାବାସୀ ଯୋଉ ପ୍ରକାର ଆଶା ରଖିଥିଲେ ବିଜୁ ଜନତା ଦଳ ଠାରୁ, ବିଜୁ ଜନତା ଦଳ ସେ କଥା କରିପାରି ନାହିଁ। ନା ପାର୍ଲାମେଣ୍ଟରେ କରିପାରିଲା, ନା ବିଧାନସଭାରେ କରିପାରିଲା, ନା କେନ୍ଦ୍ରରେ କରିପାରିଲା, ନା ରାଜ୍ୟରେ କରିପାରିଲା। ତ ସେ ଦୃଷ୍ଟିରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ତେଣୁ କଥା ହଉଛି ବିଜୁ ଜନତା ଦଳ ତାଙ୍କର କ'ଣ ଆଭିମୁଖ୍ୟ ରଖିବେ ସେ କଥା ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ଆଲୋଚନା କଥା ଆସୁଛି, ଯୋଉ କଥା ୟା ପୂର୍ବରୁ ମଧ୍ୟ ତାଙ୍କର ମାନେ ଚଳନ୍ତି ବସ୍ ଗୋଟେ ସମୟରେ କହୁଥିଲେ ଯେ ଆମ ଦଳ ଭାଙ୍ଗିଦେବେ, ପୁଣି ଆଜି ଯୋଉ କଥା ଶ୍ରୀଯୁକ୍ତ ବିଷୋୟୀ କହୁଛନ୍ତି, ଏ ସବୁ କଥା ଶୁଣିଲା ପରେ ମତେ ଲାଗୁଛି ଯେ ଆଜି ବୋଧ ହୁଏ ବିଜୁ ଜନତା ଦଳର ନେତୃବୃନ୍ଦ, ବିଜୁ ଜନତା ଦଳର ବିଧାୟକ, ଯେଉଁମାନେ ରାଜ୍ୟସଭାର ସାଂସଦ, କୌଣସି ନା କୌଣସି ଜାଗାରେ ନିରାଶ ଅବସ୍ଥାରେ ଅଛନ୍ତି, ଭୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ନିଷ୍ଠାରେ ମଧ୍ୟ ଅଭାବ ଦେଖା ଦଉଛି। ଓଡ଼ିଶାବାସୀ ବୋଧହୁଏ ତାଙ୍କର ଏ ନିଷ୍ଠାର ଅଭାବଟାକୁ ବହୁତ କମ ଦିନ ଭିତରେ ଅନୁଭବ କରିପାରିବେ ବୋଲି ମୁଁ ଏସବୁ କଥାରୁ ଲାଗୁଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁଛି କି ଯେ ଯୋଉ କୁହାଯାଏ ଓଡ଼ିଆରେ ଯେ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ, ସେଇଥିପାଇଁ ବିଜୁ ଜନତା ଦଳ ଏଭଳି ଏକ ରଣନୀତି ବା ଷ୍ଟ୍ରାଟେଜି ଆପଣାଇଥାଇପାରେ?
ଦେଖନ୍ତୁ, ମୂଳରୁ ମୁଁ ଗୋଟେ କଥା କହୁଥିଲି, ବିଜୁ ଜନତା ଦଳର ଏ ପ୍ରକାର ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଗୋଟେ ଆଞ୍ଚଳିକ ଦଳ ଭାବରେ ଏ ପ୍ରକାର ନିଷ୍ପତ୍ତି ନେଇକି ବିଜେଡି ନିଶ୍ଚିତ ଭାବରେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଚେଷ୍ଟା କରୁଛି ଏବଂ କରିବା ଉଚିତ ମଧ୍ୟ।
ଆଗ୍ରେସିଭ ହେବା ଦରକାର। କିନ୍ତୁ ଟାଇମିଂକୁ ତ ଦେଖନ୍ତୁ।
ଏବଂ ଏ ଅତୀତରେ ଯେଉଁ ଭୁଲ କରିଛି, ମୋତେ ଲାଗୁଛି ଅତୀତର ଭୁଲର ସୁଧାରିବା ପାଇଁ ଏକ କୋର୍ସ କରେକ୍ସନର ଏକ ପ୍ରକ୍ରିୟା ବିଜେଡି ବର୍ତ୍ତମାନ ଆରମ୍ଭ କରିଛି, ଯେଉଁ ଆମେ ଆଗରୁ ଆଲୋଚନା କରୁଥିଲେ। ଗୋଟେ ନିର୍ବାଚନର ଯେଉଁ ବିପର୍ଯ୍ୟୟ ହେଲା ବିଜେଡିର, ତାପରେ ବିଜେଡି ବର୍ତ୍ତମାନ କୋର୍ସ କରେକ୍ସନ କରିବା ଆରମ୍ଭ କରିଛି। ଯେଉଁ ଭୁଲ ଅତୀତରେ କରାଯାଇଥିଲା, ଯେଉଁ ପ୍ରକାର ଆଭିମୁଖ୍ୟ ବିଜେଡି ନେବା କଥା, ଲୋକମାନେ ଯେଉଁପରେ ଅକୁଣ୍ଠିତ ସମର୍ଥନ ବିଜେଡିକୁ ଦେଇଥିଲେ, ସେ ସହଯୋଗର, ସେ ସମର୍ଥନର ଫାଇଦା ବିଜେଡି ନେଇପାରିଲା ନାହିଁ। ଯେଉଁ ପ୍ରକାର କେନ୍ଦ୍ର ସହିତ ଯେଉଁ ପ୍ରକାର ମୁଲଚାଲ କରିବା କଥା, କେନ୍ଦ୍ର ସହିତ ଯେଉଁ ପ୍ରକାର ବାର୍ଗେନ କରିବା କଥା, ସେ କଥା କଲା।
ସଂଖ୍ୟା ଥିଲାବେଳେ
ଆପଣ ଦେଖିବେ ଅତୀତରେ ଅନେକ କଥାରେ ବିଜେଡି କେନ୍ଦ୍ରକୁ ମଧ୍ୟ ପ୍ରଶଂସା କରିଛି। ଆମେ କେନ୍ଦ୍ର ଅବହେଳା ନାରା ନେଇକି ବିଜେଡି କ୍ଷମତାକୁ ଆସିଲା, କେନ୍ଦ୍ର ଅବହେଳା ଏକ ପ୍ରମୁଖ ନାରା ଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ରେଲୱେ ବଜେଟ୍ ଆମକୁ କମ୍ ଆଲୋକେସନ ମିଳୁଥିଲା। ତ ପରବର୍ତ୍ତୀ ସମୟରେ ଅନେକ ବିଗତ ବଜେଟ୍ ମାନଙ୍କରେ ଯେଉଁ ବଜେଟ୍, ରେଲୱେ ବଜେଟ୍ ହେଇଛି, ନିଜେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ଯେ ଆମେ ଏକଥା ମଧ୍ୟ ଫ୍ୟାକ୍ଟ ଯେ ଓଡ଼ିଶା ଯେତିକି ଡିମାଣ୍ଡ କରିଛି ତାଠୁ ଅଧିକ ମିଳିଛି। ଏବଂ ଅନ୍ୟାନ୍ୟ ଯାହା କେନ୍ଦ୍ରୀୟ ଆଲୋକେସନ ସେ ବାବଦରେ ମଧ୍ୟ ଏଠି ରାଜ୍ୟରେ ଶାସନ ମୁଖ୍ୟ ଅଛନ୍ତି ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ମଧ୍ୟ ପ୍ରଶଂସା କରିଛନ୍ତି କେନ୍ଦ୍ର ଆମକୁ ସାହାଯ୍ୟ, କେନ୍ଦ୍ର ବଜେଟକୁ ମଧ୍ୟ ସ୍ୱାଗତ କରିଛନ୍ତି।
ରାଇଟ୍ ରାଇଟ୍।
ତେଣୁ ବର୍ତ୍ତମାନ ବିରୋଧ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଅତୀତର ଯେଉଁ ଷ୍ଟାଣ୍ଡ ତାର ଏଇଟା ହେଉଛି ବିପରୀତ, ତାର ଠିକ୍ ବିପରୀତ ଦିଗ ଆଡ଼କୁ ବିଜେଡି ଅଗ୍ରସର ହେଉଛି। ତେଣୁ ଏଇଟା ବିଜେଡି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଗୋଟିଏ ସମୟରେ ଆପଣ କେନ୍ଦ୍ରକୁ ପ୍ରଶଂସା କରୁଛନ୍ତି, କେନ୍ଦ୍ରକୁ ତାରିଫ କରୁଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଜଣାଉଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଯେମିତି ସମଦୂରତା, ସମମିତ୍ରତା, ସମଦୂରତା ଭଳି ଇଏ ଏକ ପ୍ରହେଳିକା, ଏକ ରାଜନୈତିକ ପ୍ରହେଳିକା ବୋଲି ଜଣାପଡୁଛି।
ମାନେ ଦଳ ଟିକେ କନଫ୍ୟୁଜନରେ ଅଛି କି, ଦ୍ୱନ୍ଦ୍ୱରେ?
ହଁ, ନିଶ୍ଚିତ ଭାବରେ କୋଉ ଆଭିମୁଖ୍ୟ ଦଳ ଆପଣେଇବ ସେଥିରେ ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଛି। କାରଣ ଯୋଉ କଥା ଆମେ ମୂଳରୁ ଆଲୋଚନା କରୁଥିଲେ, ଦଳ ଭିତରେ ମଧ୍ୟ ଗୋଟେ କମ୍ପନ ଆରମ୍ଭ ହେଇଛି ଏବଂ ଏଇ ଯୋଉ ଆଭିମୁଖ୍ୟକୁ ଦେଖିବେ, ଦଳ ଗୋଟେ ବିଭାଜନ ପ୍ରକ୍ରିୟା ଦଳ ଭିତରେ ଆରମ୍ଭ ହେଇଛି। ଯୋଉ ପ୍ରକ୍ରିୟାକୁ ରୋକିବା ପାଇଁ ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ତାର ନେତୃତ୍ୱ ନିଜେ ନବୀନ ପଟ୍ଟନାୟକ ନେଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଦେଖିବେ, ଏଇସବୁ ଆଭିମୁଖ୍ୟ ଯଦି ବିଜେଡି ଗ୍ରହଣ ନ କରେ, ମୁଁ ଇଣ୍ଡିଆ ମେଣ୍ଟ କଥା କହୁଥିଲି, କାହିଁ ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳମାନେ ମଧ୍ୟ ବିଜେଡି ଉପରେ ନଜର ରଖିଛନ୍ତି, ବିଜେଡି କି ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି। ତେଣୁ ବିଜେଡି ଏଇ ଯୋଉ କଥା କହୁଥିଲେ, ବିଜେଡି ତାର ଆଭିମୁଖ୍ୟରୁ ଦୂରେଇ ଯିବ ଯଦି ସେ ଇଣ୍ଡିଆ ମେଣ୍ଟର ନିକଟତର ହୁଏ। ବିଜେଡି କୋଉ ଆଭିମୁଖ୍ୟଟା ରଖିଛି? ବିଜେଡି ସମଦୂରତା ରକ୍ଷା କରିବା କଥା କହିକି ୟୁପିଏ ସମୟରେ ୟୁପିଏ ସହିତ ଭଲ ସମ୍ପର୍କ ରଖିଥିଲା, ଏନଡିଏ ସମୟରେ ଏନଡିଏ ସହିତ ଭଲ ସମ୍ପର୍କ ରକ୍ଷା କରିଥିଲା। ସମ୍ପର୍କ ରକ୍ଷା କରିବା କଥା ଖରାପ ନୁହେଁ, କିନ୍ତୁ ସେଥିରେ ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ସାଧନ ହେଉଛି, ମୂଳରୁ ଯୋଉ କଥା କହିକି ଆଜିର ଦିନରେ 24 ବର୍ଷ ପରେ ବିଜେଡି ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର।
ମାନେ ଆପଣଙ୍କ ମତରେ ବିଜେଡି ସବୁବେଳେ ଗୋଟେ ସୁବିଧାବାଦୀ ରାଜନୀତି କରିଛି?
ନାଇଁ, ନିଶ୍ଚିତ ଭାବରେ ସୁବିଧାବାଦୀ ତ କୁହାଯିବ, ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବା ଦରକାର ଯେ ତେଲେଙ୍ଗାନା କାହିଁକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିଲା, ଆମେ ଷ୍ଟେଟ୍ ମୂଳରୁ ଯୋଉ ଡିମାଣ୍ଡ କରିକି ବିଜୁ ଜନତା ଦଳ ଗଠନ ହେଇଥିଲା, ସେ କଥାରେ କାହିଁକି ବିଜେଡି ଷ୍ଟିକ୍ କରିପାରିଲା ନାହିଁ।
ରାଇଟ୍। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେଉଁ କଥା ତଥାଗତ ଶତପଥୀ କିଛି ଦିନ ପୂର୍ବରୁ ଅବଶ୍ୟ ଏକ ଭିନ୍ନ ପ୍ରସଙ୍ଗ ଥିଲା, ଯେଉଁ କଥା ସେ ସାମ୍ନାକୁ ଆଣୁଥିଲେ ଯେ it's too late, Biju Janata Dal ସେମିତି ଟିକେ ଟୁ ଲେଟ୍ ହେଇଗଲା କି, ଯେଉଁ କଥା ତେଲେଙ୍ଗାନାର ଉଦାହରଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଦେଉଥିଲେ?
ଏବେ ତ ଫୋକସ୍ ଷ୍ଟେଟ୍ କଥା କହୁଛନ୍ତି ନବୀନ ବାବୁ।
ନାଇଁ, ପ୍ରଥମ କଥା ମୁଁ ଟିକେ କରେକ୍ସନ କରିଦିଏ, ତେଲେଙ୍ଗାନା ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ହେଇନାହିଁ, ତେଲେଙ୍ଗାନା ଗୋଟେ ସେପାରେଟ ଷ୍ଟେଟ୍ ହେଇଛି, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଷ୍ଟାଟସ ତାକୁ ମିଳିନାହିଁ।
ହଁ ହଁ ହୁଁ ହୁଁ ହୁଁ
ଏବଂ ଯୋଉ କଥା ମୁଁ କହୁଥିଲେ ତଥାଗତ ବାବୁ କି
କିନ୍ତୁ ଆନ୍ଧ୍ର ଡିମାଣ୍ଡ କରିକି ତ ଅଲଗା ହେଇଥିଲା ନା?
ହଁ, ସେପାରେଟ, ସରି, ସେପାରେଟ ଷ୍ଟେଟ୍।
ହଁ, ସେପାରେଟ ଷ୍ଟେଟ୍ ହେଇଛି, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଷ୍ଟାଟସ ପାଇନି।
ହଁ ହଁ
ହଁ, ସେପାରେଟ ଷ୍ଟେଟ୍, ସେପାରେଟ।
ହୁଁ ହୁଁ
ଏବଂ ଯୋଉ କଥା ତଥାଗତ ଶତପଥୀ କହୁଥିଲେ, ମୁଁ ସେଥିରେ ଏକମତ। ନିଶ୍ଚିତ ଭାବରେ ଇଏ ବିଳମ୍ବ ହେଇଯାଇଛି। ମୁଁ କହୁଛି ପୁରା ଆଜି ଯୋଉ ପରାଜୟର ଅନ୍ୟତମ କାରଣ ବିରଞ୍ଚି ବାବୁ କହୁଥିଲେ, ବହୁତ କାରଣ ଅଛି, ମୁଁ ଏଗ୍ରି କରୁଛି ତାଙ୍କ ସହିତ, କିନ୍ତୁ ମୁଖ୍ୟ କାରଣ ହଉଛି ଯେ ଗଲା 5 ବର୍ଷ ହେଲା ସେମାନେ ଯୋଉ ବ୍ୟାଟଲ ଲାଇନ ଡ୍ର କରିବା କଥା ମୁଖ୍ୟ ଅପୋଜିସନ ସହିତ, ସେଟା କଲେ ନାହିଁ ଏବଂ ସେ ମିଳିମିଶିକିରି ରହିଲା ଭଳିଆ ଦେଖାଗଲା 5 ବର୍ଷ।
ହୁଁ ହୁଁ
ଆପଣଙ୍କୁ ମୁଁ ମନେ ପକଉଛି ଯେ ଯେତେବେଳେ leader of the opposition election ହେଲା, ସେତେବେଳେ ରାଜା ସ୍ୱାଇଁ ସେଇଠି କଣ କହିଲେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଏବଂ ସେ ସେଇ କଥା କହିଲେ ଯେ ଆମକୁ କେନ୍ଦ୍ର ବିରୋଧରେ ଆମକୁ ଠିଆ ହେବାକୁ ପଡିବ, ଆମର ରିଜନାଲ ପାର୍ଟି ଏବଂ ରିଜନାଲ ପାର୍ଟି ଓଡ଼ିଶାର ଯୋଉ ଏସ୍ପାରେସନ ଅଛି ତାକୁ ନେଇକିରି ଆମେ ଯଦି ଅନ୍ୟ ସହିତ ସାଲିସ କରିବା ତାହେଲେ ଦଳ ରହିବ ନାହିଁ।
ହୁଁ ହୁଁ
ଏବଂ ପ୍ରକୃତରେ ସେମାନେ ବର୍ତ୍ତମାନ ସେଇ ଆଶଙ୍କାରେ, ସେଇ ଆତଙ୍କରେ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡ ନେବାକୁ
ତାମାନେ ଦଳ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି, ଚାଲ ସହଯୋଗ ତ ଆଉ କରିହବ ନାହିଁ, ବିରୋଧ କରିବା ଚାଲ।
ଏକ୍ସପେରିମେଣ୍ଟ ମୁଁ ଆପଣଙ୍କୁ କହିଲି ଯେ ସେ ଯୋଉ ବିରୋଧ କରିବା ଷ୍ଟାଣ୍ଡଟା କେତେ ବାଟ ପର୍ଯ୍ୟନ୍ତ ଟାଣିବେ ସେଟା ଆମକୁ ଆଗକୁ ଦେଖିବାକୁ ପଡିବ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ କହୁଛି ଯେ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ଚାଲ ଏକ ପ୍ରୟୋଗ କରିବା, ଏବଂ ସବୁ ପ୍ରୟୋଗ ଯେ ଏକାଥରକେ ସଫଳ ହେବ ତା ବି ନୁହେଁ, ବା ସବୁ। ହଁ
ବିରୋଧର ସିନସିୟରିଟି କଣ ଅଛି ସେଇଟା ବି ଦେଖିବାକୁ ପଡିବ ଆଗାମୀ ଦିନରେ।
ହୁଁ ହୁଁ ଓକେ, ହଁ ଆଜ୍ଞା, ହଁ,
ମୁଁ ମୋର କହିବାର ଥିଲା, ତେଲେଙ୍ଗାନା ଯେଉଁ ସ୍ପେଶାଲ ଷ୍ଟେଟ୍ ମାନେ ସେପାରେଟ ଷ୍ଟେଟ୍ ହେଇପାରିଲା, ସେଇଭଳି ଏକ ବର୍ତ୍ତମାନ ଦେଖନ୍ତୁ ବିହାର ମଧ୍ୟ ସେଇ ଲାଇନ୍ ଅଛି।
ସେପାରେଟ ଷ୍ଟେଟ୍, ହଁ,
ବିହାର ମଧ୍ୟ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିମାଣ୍ଡ କରୁଛି, ଆନ୍ଧ୍ରପ୍ରଦେଶ ମଧ୍ୟ ସେଇ ଡିମାଣ୍ଡରେ ଅଛି।
ଷ୍ଟେଟ୍ ମାଗୁଛି, ହଁ ହଁ
ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଏବଂ ବିହାର ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଗୋଟିଏ ସୁବିଧାଜନକ ସ୍ଥିତିରେ ରହିଛନ୍ତି।
ହଁ ଆଜ୍ଞା, ହଁ,
ସେମାନଙ୍କର ସେଇ ପୁରୁଣା ଦାବିକୁ ସେମାନେ ବର୍ତ୍ତମାନ ଦୋହରାଇବାକୁ ଆରମ୍ଭ କରିବେ ନିଶ୍ଚିତ ଭାବରେ।
ହୁଁ ହୁଁ
ତେଣୁ ସେଇ ସୁଯୋଗଟି ଯେତେବେଳେ ବିଜେଡି ହାତରେ ଥିଲା, ବିଜେଡି ସେ ସୁଯୋଗଟି କାହିଁକି ଛଡ଼ା କଲା?
ହୁଁ
ଏବଂ 24 ବର୍ଷ କାଳ ଯେତେବେଳେ 8 ବର୍ଷ 9 ବର୍ଷ ମାନେ ଏକାଠି ରହିଲେ, ନା ସେଇ ସମୟର ସୁଯୋଗ ନେଇପାରିଲା ବିଜେଡି, ନା ଯେତେବେଳେ ପୁରା ଅପୋଜିସନରେ ରହିଲା ସେଇ ସମୟର ସୁଯୋଗ ନେଇପାରିଲା।
ହୁଁ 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 ହୁଁ
ବର୍ତ୍ତମାନ ଯେତେବେଳେ ଗୋଟେ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କଥା ଗୁଡ଼ାକ କୁହାଯାଉଛି ବିଜେଡି ପାଇଁ ସେଟା ସୁବିଧାଜନକ ହେଇପାରେ, କିନ୍ତୁ ଆଉ ସେ ସୁଯୋଗ ଅଛି କି ବିଜେଡି ପାଖରେ ଏଇ ଡିମାଣ୍ଡ ଗୁଡ଼ିକ ହାସଲ କରିବା ପାଇଁ?
ହୁଁ ହଁ ହଁ
ଯେଉଁ ପ୍ରଭାବୀ ଢଙ୍ଗରେ ଦାବିକୁ ଉପସ୍ଥାପନ କରିବା, ସେ ଷ୍ଟ୍ରେନ୍ଥ ନାହିଁ ବା ସେ ସାମର୍ଥ୍ୟ ନାହିଁ।
ହୁଁ ହୁଁ ଓକେ,
ବର୍ତ୍ତମାନ ଯେଉଁ ସ୍ଥିତିରେ ବର୍ତ୍ତମାନ ବିଜେଡି ପହଞ୍ଚିଛି, ଏଇଟା ନିଶ୍ଚିତ ଭାବରେ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ କଥା ବିଜେଡି କରୁଛି, କିନ୍ତୁ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ବିଜେଡି କଥା କରୁଚାଏ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି କୁହାଯାଏ।
ହଁ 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 ଓକେ, କିନ୍ତୁ ହଁ ବିରଞ୍ଚି ତ୍ରିପାଠୀ, ହଁ
ନାଇଁ, କିନ୍ତୁ କଥା ହେଉଛି ଯୋଉ ପ୍ରକାର ଆଶା ଓଡ଼ିଶାବାସୀ ରଖିବା କଥା, ସେ ଆଶାକୁ କେନ୍ଦ୍ର ସରକାର ପୂରଣ କରିଛନ୍ତି।
ହଁ ହୁଁ
ତେଣୁ ବିଜୁ ଜନତା ଦଳ ପାଇଁ ଖାଲି କହିବା ପାଇଁ ସୁଯୋଗ ନଥିଲା। ମୁଁ ଆପଣଙ୍କୁ ଉଦାହରଣ ଦଉଛି ଯେ ଗୋଟେ ସମୟରେ ମନମୋହନ ସିଂଙ୍କ ସମୟରେ ଯେତେବେଳେ ଆମର ସାଂସଦମାନେ କିଛି କଥା ନେଇକି ଯାଇଥିଲେ, ସେତେବେଳେ ମନମୋହନ ସିଂ କହିଥିଲେ ପଇସା କ'ଣ ଗଛରେ ଫଳୁଛି?
ହୁଁ ହୁଁ ହୁଁ
କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଯେତିକି ପଇସା ମାଗି ନାହାନ୍ତି ତାଠାରୁ ଅଧିକ ସହାୟତା ଓଡ଼ିଶାକୁ ମିଳୁଛି।
ହୁଁ ନା, ଆପଣ ଅଧିକ ନ ଦେଲେ ମଧ୍ୟ
ଆପଣ ଖଣି କଥାରେ 5,00,000 50,000 କୋଟି ଟଙ୍କା ମିଳିଲା ବେଳେ ନରେନ୍ଦ୍ର ମୋଦିଙ୍କର ନୀତି କାରଣରୁ ପାଖାପାଖି 51,000 କୋଟି ଟଙ୍କା ମିଳିଲା।
ହଁ ନାଇଁ, ସେ କୃତଜ୍ଞତା ବି ଜାହିର କରିଛନ୍ତି ନା ଆପଣଙ୍କୁ?
କଂଗ୍ରେସ ସରକାର ସମୟରେ 2,90,000 କୋଟି ଟଙ୍କା ମିଳିଲା ବେଳେ 10 ବର୍ଷ ଭିତରେ 18,83,000 କୋଟି ଟଙ୍କା ମିଳିଲା।
ହଁ, ନାଇଁ, ସେ ଆପଣଙ୍କୁ କୃତଜ୍ଞତା ବି ଦେଇଛନ୍ତି ପିନାକୀ ମିଶ୍ର।
ରେଲୱେରେ ଯେତିକି ମାଗିଥିଲେ ତାଠାରୁ ଅଧିକ ପଇସା ମିଳୁଥିଲା।
ନାଇଁ ନାଇଁ, ଯେତେବେଳେ ନ ଦେଇଛନ୍ତି, କମି ଯାଇଛି, ସେତେବେଳେ ସେ କହିଛନ୍ତି କେନ୍ଦ୍ରର କିଛି ବାଧ୍ୟବାଧକତା ଥାଇପାରେ, ଅର୍ଥନୈତିକ ବାଧ୍ୟବାଧକତା ଥାଇପାରେ। ଏଭଳି ଉଦାରତା ବି ଦେଖିଛନ୍ତି ବିଜୁ ଜନତା ଦଳର।
ନା, ଆପଣ ଗୋଟିଏ କଥା କହିପାରିବେ ନାହିଁ, କୌଣସି ଜାଗାରେ ଆର୍ଥିକ ସହାୟତା ଦୃଷ୍ଟିରୁ ଓଡ଼ିଶାର ବିକାଶ ପାଇଁ କୌଣସି ପ୍ରକାର କମି କରିଛନ୍ତି ନରେନ୍ଦ୍ର ମୋଦି ସରକାର।
ହଁ, ମନ ନାଇଁ, ଏକଥା ବି ମନ ଖୋଲିକିରି କହିଲେ ନା ପିନାକୀ ମିଶ୍ର ଯେ ଆପଣଙ୍କ ନିକଟରେ ସେ କୃତଜ୍ଞ।
ଓଡ଼ିଶା ତାର
ଓଡ଼ିଶାରେ ସର୍ବାଧିକ ମେଡିକାଲ କଲେଜ ହେଇଛି, ଓଡ଼ିଶାରେ ଆଇଜର ହେଇଛି, ଓଡ଼ିଶାରେ ଆଇଆଇଏମ୍ ହେଇଛି, ଓଡ଼ିଶାରେ ନାଇଜର ହେଇଛି।
ହଁ ହଁ ହଁ,
ସବୁ ପ୍ରକାର ସୁବିଧା ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ ଓଡ଼ିଶାର ବିକାଶ ପାଇଁ ଦେଇଛନ୍ତି,
ପରିସ୍ଥିତି ଆସିଲେ ବିରୋଧ ବି କରିବାକୁ ପଡ଼େ ବେଳେବେଳେ।
ନାଇଁ,
ସ୍ୱାଭାବିକ ଭାବରେ ସମସ୍ତଙ୍କୁ କହିବା ପାଇଁ ବାଧ୍ୟ।
ଓଡ଼ିଶା ତାର ଆଭିମୁଖ୍ୟ ପରିବର୍ତ୍ତନ କରିକି ବର୍ତ୍ତମାନ ଫୋକସ୍ ଷ୍ଟେଟ୍ ଡିମାଣ୍ଡ କରୁଛି।
ହଁ, ଓକେ, ଠିକ ଅଛି।
ଏବଂ ଏଠି ନିର୍ବାଚନ ପ୍ରଚାର ବେଳେ ଆପଣଙ୍କର ମନେ ଥିବ, ଯେତେ କେନ୍ଦ୍ରୀୟ ନେତା ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଆପଣ ଅମିତ ଶାହଙ୍କ ପର୍ଯ୍ୟନ୍ତ, ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ ହଁ,
ତେଣୁ ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାରେ ମଧ୍ୟ ଆସିଛି ଡବଲ ଇଞ୍ଜିନ୍ ସରକାର ଆସିଛି।
ଆଉ କୃତଜ୍ଞତା ଜାହିର କରିହେବନି ଏଣିକି।
ତେଣୁ ଆମେ ଆଶା କରିବା ବିଜେଡି ଏଭଳି ଡିମାଣ୍ଡ କରିବା ପୂର୍ବରୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତ ପ୍ରକ୍ରିୟା ଯେଉଁ ଡବଲ ଇଞ୍ଜିନ୍ ସରକାର ଆରମ୍ଭ କରିଦେବ, ଯେଉଁଥିରେ ବିଜେଡି ପାଇଁ ସୁଯୋଗ ନଥିବ ଆଉ ଏସବୁ ଡିମାଣ୍ଡକୁ ଉଠିବା ପାଇଁ ସଂସଦରେ।
ହଁ ହଁ, ଓକେ ଓକେ ଓକେ, ଦେଖିବା କଥା ଯେ କେତେ ଦୂର ଏଇ ଯେଉଁ ଆରପାର ଲଢ଼େଇରେ ବିଜୁ ଜନତା ଦଳର ଯେଉଁ ରଣନୀତି, ଇଏ ରଣନୀତିରେ ବିଜୁ ଜନତା ଦଳ କ'ଣ ରାଜ୍ୟର ସ୍ୱାର୍ଥ ହାସଲ କରିପାରୁଛି, ଯାହା ବିଗତ ଦିନଗୁଡ଼ିକରେ କରିପାରି ନାହିଁ। ସହଯୋଗୀ ହିସାବରେ କାମ କରିକିରି ବା ଅଂଶୀଦାର ଦଳ ନ ଥାଇକିରି ମଧ୍ୟ ବିଜୁ ଜନତା ଦଳ ଯେଉଁ ସମମିତ୍ରତା ରଣନୀତି ଆପଣେଇକିରି ରାଜ୍ୟର ସ୍ୱାର୍ଥ ହାସଲ କରିପାରିନି, ଏବେ ବିରୋଧରେ ପ୍ରଦର୍ଶନ କରି କ'ଣ ରାଜନୈତିକ ସ୍ୱାର୍ଥ, ଓଡ଼ିଶାର କ'ଣ ସ୍ୱାର୍ଥ ହାସଲ କରିପାରୁଛି ବା ରାଜ୍ୟର ସ୍ୱାର୍ଥ କ'ଣ ସମ୍ବଳିତ ପ୍ରଶ୍ନ ଉଠୁଛି ଏବଂ ଆମେ କ'ଣ ସ୍ୱାର୍ଥ ହାସଲ କରିପାରୁଛେ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।